ଆନନ୍ଦପୁର ଉପଖଣ୍ଡ ପଞ୍ଚୁଗୋଛିଆ ତରଭା ରାସ୍ତାରେ ଚାଲିଛି ଆଣ୍ଠୁଏ ପାଣି। ବର୍ଷର ଅଧା ଦିନ ହୋଇ ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। 12ଟି ଗ୍ରାମର ଲୋକେମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବାକୁ ଏହି ଗୋଟିଏ ମାତ୍ର ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସବୁବେଳେ ଆଣ୍ଠୁଏ ଉଚ୍ଚର ପାଣି ରହୁଥିବାରୁ ଲୋକମାନେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଛୋଟ ଛୁଆମାନେ ଅଙ୍ଗନବାଡ଼ି ଯାଇପାରୁନଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବାରେ ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଦାବି ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏଇ ରାସ୍ତାର ସୁଦ୍ଧା ଆମେ ଚାଲି ଆସିପାରୁନୁ। ଆଣ୍ଠିଏ ନା ପାଣି ହେଉଛି, କୁଆଡ଼େ ଯାଇପାରୁନୁ, ଆସିପାରୁନୁ। ଯାହା କତିରେ କହିଲୁ କେହି ବୁଝୁନାହାନ୍ତି। ଆଉ ରାସ୍ତାଟା ସେମିତି ପଡ଼ିଛି। ବହୁତ ଲୋକ ବହୁତ କଥା କହୁଛନ୍ତି। ଆମେ ଯାଇପାରୁନୁ, ଆସିପାରୁନୁ। ଛୁଆ ପିଲା ବହୁତ କଷ୍ଟରେ ସ୍କୁଲକୁ ଯାଉଛନ୍ତି। ଅଙ୍ଗନବାଡ଼ି ଆମର ଏଠି ଯାଇପାରୁନାହାନ୍ତି ଛୁଆ, ଛୋଟ ଛୁଆ ଯାଇପାରୁନାହାନ୍ତି। ଆଉ ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି, ଛୁଆ କାଖେଇକି ନେଇକି ଛାଡ଼ୁଛୁ ସ୍କୁଲ।
ମୋ ନାଁ ଜୟନ୍ତୀ ଜେନା, ପଞ୍ଚୁଗୋଛିଆ। ଆମ ଗାଁ ରାସ୍ତା ଏମିତି ହେଇଛି, ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି। ବହୁତ କଦର୍ଶନ ହେଇଛି, ଜଳ ହେଇଛି, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଦୋକାନ ବଜାର ଯାଇପାରୁନାହାନ୍ତି। ଆମେ ବି ଏ ରାସ୍ତା ଦେଇକି ନଈ ପୋଖରୀକି ଯାଇପାରୁନୁ। ବହୁତ ହଇରାଣ ହଉଛୁ, ଗୋଡ଼ ହାତ କୁଣ୍ଡେଇ ହଉଛି ଏଇ ଜଳ ପଶିଲା ବେଳକୁ। ଆମ ରାସ୍ତାଟା କେମିତି ଭଲ ସୁରକ୍ଷିତ ହବ, ଆମେ ସେଇଟା ଚାହୁଁଛୁ।
ପ୍ରାଣବଲ୍ଲଭ ଜେନା। ଏ ରାସ୍ତାଟା ଆମେ ଯାଇପାରୁନୁ। ଗୋଟେ ପଞ୍ଚାୟତ ସାରା ଲୋକ ଏଇଟା ଯିବା ଆସିବା ଗତାଗତ କରୁଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆଣ୍ଠିଏ ଆଜ୍ଞା ପାଣି, ଆଣ୍ଠିଏ ପାଣିରେ କେହି ଆଜ୍ଞା ଶୁଣୁନାହାନ୍ତି ଆମ କଥାକୁ, କେହି ଶୁଣୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ତାର କିଛି ବୁଝିବାର ନାହିଁ। ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ଏ ପିଲା ଛୁଆ ପିଲା ଆଜ୍ଞା କୌଣସି ଜାଗାକୁ ଆଜ୍ଞା ଯାଇପାରୁନାହାନ୍ତି। ସବୁବେଳେ ଆଜ୍ଞା ଆଣ୍ଠିଏ ପାଣି, ଯେଉଁଠି ଗଲା କ୍ଷଣି କେହି ଆଜ୍ଞା ବୁଝୁନାହାନ୍ତି।
କୁମାର ସେଠୀ, ସରପଞ୍ଚ, ପଞ୍ଚୁଗୋଛିଆ ଯିବି। ଆମର ମେନ୍ ସମସ୍ୟା ଯୋଉ ରାସ୍ତାର ସମସ୍ୟା ରହୁଛି, ଆମର ମେନ୍ ପଞ୍ଚାୟତ ଅଫିସକି ଆସିବା ପାଇଁ ମୁଖ୍ୟ ରାସ୍ତା।
ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।